ଗୋପୀ ପର୍ବତ ଘାଟ ପକାଇ ଆଜି ପ୍ରବେଶ ହୋଇଯାଏ। ଯମୁନା କୂଳରେ ମର ଜଳ କ୍ରୀଡ଼ା ଧରି ବ୍ରଜଙ୍ଗନା ଦୟା ରଖିଥିଲେ ହରି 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 ହରି। କହଇ ବିନୟ ନେଉଛି କୃଷ୍ଣ। ପ୍ରଭୁ ହେ ବିଶ୍ୱନାୟକ, ଦୟା କର ପ୍ରଭୁ ହେ ପଙ୍କଜ ମୁଖ।
ହ୍ୟାଲୋ ଭାଇ, ଟିକେ ସାଉଣ୍ଡ ଦିଅ। ତମକୁ କହିଲି ବନ୍ଦ ହବ ବୋଲେ ନା ତୋରା।
ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଦଧିରେ ବୁଡ଼େଇ। ହେ ଡଙ୍ଗା ବୁଡ଼ିବ।
ଶୁଣ ଶୁଣ।
ଆଜ୍ଞା।
ତମେ ତ ସବୁବେଳେ ଆଗରୁ ବହୁତ ଜାଗାରେ ବାଦ କରୁଛ।
ଆଜ୍ଞା।
ଆଜି କଣ ପାଇଁ ଏମିତି ପ୍ରୋବ୍ଲେମ ହଉଛି? କଣ ହେଲା ମାଇକ୍?
ଆଜ୍ଞା, ଆମର ଯୋଉ ବାଦ୍ୟକାର ଯେ।
ନାଇଁ, ମାଇକ୍।
ସାର୍, ସବୁ ପ୍ରୋବ୍ଲେମ।
ମୁଁ ଏବେ ବାହାରକୁ ଏକ ଯାଇଥିଲି।
ଆଜ୍ଞା।
ମାନେ ଦର୍ଶକମାନଙ୍କୁ ଧନ୍ୟବାଦ, ବସିଛନ୍ତି, କିଛି ବୁଝୁ।
ହେଇଟା ପରା ସାର୍।
ମାନେ ଆଗରୁ ତ ତମେ ବହୁତ ଜାଗାରେ ବାଦ କରୁଛ ନା?
ଆଜ୍ଞା।
କିନ୍ତୁ ଆଜି କଣ ପ୍ରୋବ୍ଲେମ ହଉଛି?
କଣ କହିବି ସାର୍, ବାଦ୍ୟକାର ପ୍ରୋବ୍ଲେମ, ସାଉଣ୍ଡ ପ୍ରୋବ୍ଲେମ, ନାଚ ହଉନି କି ଗୀତ ବି ହଉନି।
ବାଦ୍ୟକାର ବୋଲେ ଇଏ ଟିକେ ୟା ତାଳ ଟିକେ ଠିକ। ହଁ, ଜଣେ ଜଣେ ବଜ ଟିକେ ହଉଛି ବାଦ୍ୟକାର ଯାଉ ଆଡଜଷ୍ଟ ହେଇଯିବ, ମାଇକ୍ ଟା ଶୁଭୁନି କ୍ଲିୟର।
ସାର୍, ଇଆଡୁ ସର୍ଟ କରିଦଉଛି, ହାଡେ ଟିକେ ଲମ୍ବେଇ ଦବା। କହିଲି ଏଇ ଆଡୁ ଟିକେ ସର୍ଟ କରିଦଉଛି, ପ୍ରତ୍ୟେକ ଆଡେ ଟିକେ ଲମ୍ବେଇ ଦବା।
ଏବେ ତ ତମେ ଟିକେ ବାସେଲିକି ଡାକି ଦେଇକି ନାଇଁ, ମୋ କହିବା କଥା କଣ, ମାଇକ୍ ତ ତମେ ସବୁ ଜାଗାରେ ପୁଣି ବାଦ୍ୟ କରୁଛ ନା, ଆଜି କଣ ପାଇଁ ପ୍ରୋବ୍ଲେମ ହଉଛି?
ଡାକି ଦେଇକି। ସାର୍, ମୁଇଁ କଣ କହିବି ଆଉ?
ନାଇଁ, ଧରିପାରୁନି ଅପରେଟର, ଧରିପାରୁନି।
ଅପରେଟର ଧରି ପାରୁଛି ସାର୍, କଣ ପ୍ରୋବ୍ଲେମ ହଉଛି ମୁଇଁ ବି କହିପାରିବିନି।
ହଁ, ବାପାରେ, ଏ ପୁଅ, ଏ ପୁଅ, ତମ ଭିତରେ ଜଣେ ବସ, ତୁ ବସ, ଜଣେ ବସ, ଯିଏ ହେଲେ ଜଣେ ବସ। ତୋ ବାଦ୍ୟ ତ ଟିକେ ତାର ହଉଛି।
ସିଏ ବଜେଇବ।
ସିଏ ବଜେଇବ, ହଁ, ସିଏ ବଜେଇବ, ଠିକ ଅଛି। ହଉ, ବାସେଲିକି ଡାକ।
ହରେ କିଏ କହେ କାଳୀ, କେ କହେ କେ କହେ ମଙ୍ଗଳା, କେ କହେ ଶାରଳା, କେ କହେ ବିମଳା, ତୁହି ଆରେ କିଏ କହେ କାଳୀ, କହେ କିଏ କହେ କାଳୀ, କହେ ମଙ୍ଗଳା, କେ କହେ ଶାରଳା, କେ କହେ ବିମଳା।
ରୁହ ରୁହ, ଶୁଣ।
ହ୍ୟାଲୋ, ମୋ ଘାଟ କୂଳରେ କିଏ? ହ୍ୟାଲୋ, କିଏ? ହ୍ୟାଲୋ, କିଏ? ହ୍ୟାଲୋ, କିଏ? ଆରେ ପୁଅ, ଆରେ ପୁଅ, ଆରେ କିଛି ଜଣା ପଡୁନି ତ, ଜଣା ପଡୁନି ତ। ହଉ ଦେଖି ପଚାରି ହଉ ଯିବା, ହଉ ଯିବା। କିଲୋ ଭୟ ଭାଗୀରଥି କିଲୋ କିଏ ଡାକୁଛି ମତେ ଅଭୟ? ଆଜ୍ଞା ଦୁଇ କୂଳ ଯମୁନା ମତେ।
ଆଜ୍ଞା ସପ୍ତରାଗେଶ୍ୱରରେ ଗୀତ ଗାଉଛି ଅଛି 37, କେଉଟ ଧରିଛି ଥତଲା, ଧରିଛି ଥତଲା। ଅଛି 37 କେଉଟ ଧରିଛି ଥତଲା, ଧରିଛି ଥତଲା। ଆଜ୍ଞା ମନ ମନ ହଉଛି ମନ। ଖଣ୍ଡିଆ ତମ ଗାତ ଦେଖି ପେଲେ କାଟ କେଡା ମତେ କହିବାର। ନଦୀ ଖଣ୍ଡିଆ ତମ ଗାତ ଦେଖି ପେଲେ କାଟ କେଡା ମତେ କହିବାର। ସୁବିଧା ସୁବିଧା କିଲ ସୁବିଧା କରି ଦଉତି ମତେ।
ଆଚ୍ଛା, ଶୁଣ ଶୁଣ।
ଆଜ୍ଞା।
ମାନେ ଆମେ ଅପ୍ରାସଙ୍ଗିକ ଯିବା ଉଚିତ ନୁହଁ। ତମେ ତରାଇ ଆସିଛ, ସେ ଡାକିଛନ୍ତି, ତମେ ତାଙ୍କୁ ଠିକଣା ପଚାରିବ, ତମେ କିଏ ଡାକୁଛ। ତମ ଅଧା କଥା ତ ମୁଁ ଅଧା ବୁଝିପାରୁନି ସାଉଣ୍ଡ ସିଷ୍ଟମ ପାଇଁ। ତମେ କେମିତି ଜାଣିଲ ଯେ ମଝିଟା ଟାଉଟର ବୋଲି? ତମେ କେମିତି ଜାଣିଲ?
ସାର୍, ତୁ କାଣା ଦେଖୁଛି ପୁରା।
ଦେଖୁଛ କଣ, ଟାଉଟର ବୋଲି କେମିତି ଜାଣିଲ? ତମକୁ ସେ ଡାକିଛନ୍ତି, ତମେ ଆଡ୍ରେସ ପଚାରିବ। ତାପରେ ତମେ ଅସୁବିଧା ଦେଖେଇବ। ଯେତେବେଳେ ଆମେ କଳି କରିବା ପାଇଁ ସୁଯୋଗ ଦବୁ, ତମେ କିଛି କହିପାର। ପ୍ରଥମରୁ ଏମିତି କହିବା ମାନେ ବିଧି ନୁହଁ। ତାକୁ ଠିକଣା ପଚାରିଲ, ତମେ ବର୍ତ୍ତମାନ ଇଏ ରାଧା ଦେବୀ, ତମ ଠିକଣା କୁହ। କହିଲା ପରେ ଉକ୍ତି ପ୍ରତ୍ୟୁକ୍ତି କରିବା।
ଶୁଣ ଶୁଣ ଦେବ, ଯାହା ପଚାରୁ ଧୀର ସଠିକ ଦେବି ଉତ୍ତର।
କହିଲେ ଆମେ ଗୋପପୁର ଆସିଛୁ, ରାଧାରାଣୀ ଡାକୁଛୁ। ହେ ଗୋପ ହେ ପ୍ରିୟ କହି ପଚାରିବି କଥା ପଦେ ଦେବୁ କହି ଆଲୋ ପ୍ରିୟ ସହି। କୃଷ୍ଣ ଦିନେ ଯୋଗୀ ଗୋପପୁରରେ ମାଗି। ଯୋଗୀ କିଏ କରାଇଲେ, ଯୋଗୀ କାହିଁ ପାଣି। ସଠିକ ଭାବରେ ମତେ ଦେବ କହି ଆଲୋ ଗୋପ। ଆଜ୍ଞା, କୃଷ୍ଣ ଦିନେ ଯୋଗୀ ହୋଇଥିଲେ, ଗୋପପୁରକୁ ସେ ଗଲେ, ଗୋପରେ ଭିକ୍ଷା କରିଲେ। କାହିଁ ପାଇଁ କୃଷ୍ଣ ଯୋଗୀ ହୋଇଥିଲେ? କିଲୋ ଯୋଗୀ ବେଶ କୃପା ଧାରଣ କରିଲେ, ସଠିକ ଦେବ ବୁଝାଇ ଗୋପ ଗଇ ଗୋପ ଗଇ। କୃଷ୍ଣ ଯୋଗୀ ହେଲେ କାହିଁ ପାଇଁ ଗୋପ ଗଇ ଗୋପ ଗଇ।
ଏ ସହି
ଭିକ୍ଷାକର ପୁଅ କହିଲେ,
କୃଷ୍ଣ କାହିଁକି ଯୋଗୀ ବେଶ ଧାରଣ କଲେ?
ହଁ, କଣ କହିଲ କୁହ, କଣ ତମ ପ୍ରଶ୍ନଟା ପଚାରିଦେଲ କି? ଅସୁବିଧା ଦେଖେଇନ?
ଆପଣ କହିଥିଲେ ସାର୍, ଯେତେବେଳେ ଆମେ ପ୍ରଶ୍ନ ଟିକେ ପଚାରିଦେଲି।
ମୁଁ ଉକ୍ତି ପ୍ରତ୍ୟୁକ୍ତି କହିଥିଲି। ହଉ, ଠିକ ଅଛି, କଣ ପଚାରିଲ?
କୃଷ୍ଣ ଦିନେ ଯୋଗୀ ବେଶ ଧାରଣ କରିଥିଲେ।
କୃଷ୍ଣ କଣ ପାଇଁ ଯୋଗୀ ହେଇଥିଲେ?
ଯୋଉ ଯୋଗୀ ହେଇଥିଲେ, ତାଙ୍କୁ ଯୋଗୀ ବେଶ ଧାରଣ କିଏ କରିଦେଲେ ଆଉ କଣ ପାଇଁ ସେ ଯୋଗୀ ହେଇଥିଲେ?
ଆଚ୍ଛା, ହଉ। ଆମେ ଉକ୍ତି ପ୍ରତ୍ୟୁକ୍ତି ତମେ କରିପାରିବ କି?
ହଁ।
କରିହବ? ହଉ, ଠିକ ଅଛି, ୟାପରେ ଅସୁବିଧା ଦେଖେଇବ।
ହଁ।
କଣ ଜାଣିଛ ଉତ୍ତର ଦେଇଦିଅ, ତାପରେ ଉକ୍ତି ପ୍ରତ୍ୟୁକ୍ତି ଆଡ଼କୁ ଯିବା।
ପ୍ରିୟ ସଇ, ପ୍ରିୟ ସଇ, ଯାହା ପଚାରିଲ ଦେବୁ କହି।
ଯେ ପୂର୍ଣ୍ଣମାସୀ ଯୋଗୀ ବେଶ କରିଥିଲେ, କେବଳ ରାଧାଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ କୃଷ୍ଣ ଯୋଗୀ ବେଶ ଧାରଣ କରିଥିଲେ। ରାଜା ସରି ରାଧା ଯେତେବେଳେ ମୁଠାଏ ଚାଉଳ ଦେଇଛନ୍ତି, ଥାଳ ପୂରଣ ହେଇଯାଇଛି। ରାଧା ସତୀରେ ପରୀକ୍ଷା ଦେଇଛି ସେଇଠି କୃଷ୍ଣ।
ହଉ, ଅସୁବିଧା ଦେଖିବା। ନାଇଁ, ଆଲବମ୍ ନାଇଁ।
ଆଜ୍ଞା, ଯାହାର ଯେଉଁ ଭାବ ଦେଖି ନାବ ମିଳଇ ସଳଖି। ଆପଣା ନିତ୍ୟ ଦୁଃଖୀ କେକାହୁ ପର ପ୍ରାଣ ରଖି। ଆଜ୍ଞା, ନାମକୁ କୁମ୍ଭୀର ଗିଳିଲ ହେ ଅଗାଧ ଜଳେ, ଅଗାଧ ଜଳେ ବୁଡ଼ି।
ହ୍ୟାଲୋ।
ତମର ସର୍ପ ହୋଇ ରହେ ଧରିଅଛି ଜାବୁଡ଼ି। ପରି ତୁମେ ସଖୀ ହେଲ ସେ ହୋଇବ ପାର, ମନେ ବିଚାର କର। ଅସୁବିଧାରେ ପଡ଼ିଲ ମତେ ଉଦ୍ଧାର କର।
କଣ ଅସୁବିଧା? ନାବଟା କଣ ସାପ ଫାପ କଣ କହିଲେ?
ନାବକୁ କୁମ୍ଭୀର ଗିଳିଛି ଆଜ୍ଞା।
ହଁ, ନାବଟା କୁମ୍ଭୀର ଗିଳିଦେଲା।
ଅଗାଧ ଜଳେ ବୁଡ଼ି କାତଣି ମୋର ସର୍ପ ହେଇଯାଇଛି। ଏ ଦିଟା ଯଦି ମୋର ମୁକ୍ତ କରିଦେବେ, ପାର କରିଦେବି ଆଉ।
ପାର କରିଦେବ, ଠିକ।
ଏ ଆଜି ଠିକ ଭାବରେ ନାବଟା ବଞ୍ଚେଇଦବା, କାତ ଧରେଇଦେଲେ ସେ ପାର କରିଦବ ବୋଧେ, କିନ୍ତୁ ପାର କରିବନି। ଏ ପୁଅ, ଟିକେ ବଜେଇଲୁ ଧନ। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବୁ ନର ଧାର। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବି ନାରୀ ଛାର। ତ୍ରିଗୁଣ ଯୁଗରେ ଧରି ମୃଗୀ ନ ଥାଏ ନର ହରି। ତୋତେ ତୁହି ରକ୍ଷା କର, ମୁହିଁ ମାନବ କେତେ ଛାର।
ତୁ ନିଶ୍ଚିତ ମାୟା କରିଥାଇପାରୁ, ତୁ ତୋତେ ହିଁ ରକ୍ଷା କରିପାରିବୁ। ଆମର ଶ୍ଲୋକରେ ଅର୍ଜୁନକୁ, କୃଷ୍ଣକୁ ଅର୍ଜୁନ ବୁଝାଉଛନ୍ତି। କଣ ବୁଝାଉଛନ୍ତି ନା, ସର୍ବ ଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହ୍ୟಂ ତ୍ୱୟଂ ସର୍ବ ପାପାଭ୍ୟଂ ମୋକ୍ଷୟାମି ସୁରୁ। ସର୍ବଧର୍ମ ତ୍ୟାଗ କରି ମୁଁ ହଉଛି ନିଜେ କୃଷ୍ଣ, ମୁଁ ହଉଛି ସେ ରାଧା, ମୁଁ ଚାହିଁଲେ ସବୁ କିଛି କରିପାରିବି। ତୁ ମୋ ପାଖରେ ଯଦି ଶରଣାପନ୍ନ ହୋଇପାରିବୁ, ତାମାନେ ମୁଁ ମୁକ୍ତି କରିପାରିବି। ସର୍ବଧର୍ମ ତେଜ କର ତୁହି ଆଜ, ପ୍ରଭୁଙ୍କ ଶରଣ ନିଅରେ। ସର୍ବଧର୍ମ ତେଜ କର ତୁହି ଆଜ, ପ୍ରଭୁଙ୍କ ଶରଣ ନିଅରେ।
ପରେ ବସିଛରେ ଧର୍ମ ପୁରୁଷ ହୋଇ, ଆରେ ଘାଟ ତରାଇ। ବରାହ ନାମକୁ ଭଜିଲରେ ନାବ ଆଣ ତରାଇ।
ଆରେ ପୁଅ,
ସିଏ ପୁରା ମୁଣ୍ଡି ମାରିଦେଲେ।
ମୁଣ୍ଡି ମାରିଦେଲେ।
ସିଏ କହିଲେ, ଆଉ କହିଲେ ଅହಂ ତମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି ଶ୍ଲୋକଟା ଟିକେ ଭୁଲ ହେଲା, ହେଲା, ତେଣୁ ଯୋଉମାନେ ସବୁ ଦାମୀ ଦାମୀ ପୋଷ୍ଟରେ ରହିବେ, ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯୋଉ ଶ୍ଲୋକଟା ଗାଇବା, ଯୋଉମାନେ ଦାମୀ ଲୋକ, ରାଧା, କାରୁଆଣୀ ନାଇଁ, ପାର୍ବତୀ, ଶିବ, ବାଇଧନ, ବୀଣାକାର, ଏମାନଙ୍କ ଶ୍ଲୋକ ଭୁଲ ହେବା ଉଚିତ ନୁହେଁ। ହେଲା। ଆଚ୍ଛା, ତମେ ଜାଣିଛ, ମୁଁ ତ ଟିକେ ଟିକେ ଥରେ ସେ କହିଲେ ଯେ ମାନେ ଆମେ ତ ଶରଣ ପଶିଗଲୁ, ଆଉ କଣ, ତମେ ହିଁ ତମକୁ ରକ୍ଷା କରିବ, ଆମେ ତ ମଣିଷ ମାତ୍ର, ଆମେ କିଛି କରିପାରିବୁନି।
ପୁଣି କହିଲେ ଯେ ତମେ କୃଷ୍ଣ ନାମ କି କଣ ଗୋଟେ କହିଲେ।
ପୁଣି ଶେଷରେ କହିଲେ ତମେ ଭଗବାନଙ୍କୁ ଭଜନ କର। ମାନେ ତାଙ୍କ କହିବାର ସାରାଂଶ ହେଲା ଯେ ଈଶ୍ୱର ହଉଛନ୍ତି ସର୍ବମୟ କର୍ତ୍ତା, ଈଶ୍ୱରଙ୍କ ପାଖରେ ଶରଣ ନେଲେ ସବୁ ଠିକ ହେଇଯିବ, ତମେ ଭଗବାନଙ୍କୁ ଡାକ, ଭଗବାନଙ୍କୁ ସ୍ମରଣ କର, ସବୁ ଠିକ ହେଇଯିବ। ଏହା ତ?
ଆଜ୍ଞା।
ହବନି, ପୁରା କାଟିଦେବି ଫଟ ଫଟ ଫଟ। ଏ କହିଲେ ଈଶ୍ୱରଙ୍କ ଶରଣ ରଖ, ତମେ ସବୁଥିରୁ ପାର ହେଇଯିବ। ହଁ, କେ ମନା ପଡ଼ିକି ବ୍ରେକ୍ ଟୁନ୍ ଲଗେଇ ଦେଇଛି କଣ କଲୁ ରେ ଲାଲ ଠୁକୁଲି ବଢିଆ ବାଗେଇବି। ହେ ପୁଅ, କହିଲେ ଈଶ୍ୱରକୁ ଡାକିଲେ ତ ପାର ହେଇଯିବ। ଆଜ୍ଞା, ମୋ ଦେହରେ ବି ଈଶ୍ୱର ଅଛନ୍ତି। କେମିତି କହିଲୁ? ହେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟରେ ନାରାୟଣ। ଆଜ୍ଞା, କାଷ୍ଠ ପାଷାଣ ତରୁ ଲତା ଏ ସର୍ବେ ଅଜ୍ଞାନୀ ଦେବତା। ଆରେ ବାବୁ, କାଷ୍ଠ ପାଷାଣ ତରୁଲତା ଏ ସର୍ବେ ଅଜ୍ଞାନୀ ଦେବତା। ଇଏ ପରା ଗୋଟେ ଗୋଟେ ଦେବତା। ଆଉ କୋଉ ଦେବତା ମତେ ରଖିବେ କିରେ? ପୁଣି କହିଲେ କୃଷ୍ଣ। ଆଜ୍ଞା, ପଦ ପଦକେ ସୁଧାରସ ଶୁଣି ମୁଣି କେ ହେବେ ଦୋଷ। ପଦ ପଦକେ ମୀମାଂସା କଲେ ଭଲ ଲାଗିବ। ସେ ଚାରି ପଦ ଗାଇଲେ ମୁଇଁ ବି ଚାରିଟା ବ୍ୟାଖ୍ୟା ଦେବି ନା। ଆଉ ଯେବେ ଭଜିବୁ ହରି ହରି, ଅଳପ ଦିନେ ଯିବୁ ମରି। ଯେବେ ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ। ମତେ ଯେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ। ଆରେ ପୁଅ, ତୁଳସୀ ଦାସ ରାମାୟଣରେ ପଦେ କହିଲେ, କଣ କହିଲେ ନା ରାମ ନାମରେ କାମ ନାହିଁ ଆଜ୍ଞା, ହରି ନାମରେ ମରି ହେ, ହରିର ନାମରେ ମରି, କୃଷ୍ଣର ନାମରେ ନରକାଗତି ଆଜ୍ଞା, ହେ କୃଷ୍ଣର ନାମରେ ନରକାଗତି ଆଜ୍ଞା, କଣ ନାମରେ ତରିଲ ମତେ ବୁଝାଇଲ। ଘାଟିଆ କିଛି ବୁଝିଗଲ ମତେ ପରଖିଲ।
ଏ ସହି।
ହଁ ଭାଇ।
କହିଲେ କୃଷ୍ଣ ନାମରେ କିଛି କାର୍ଯ୍ୟ ନାହିଁ। ଭଗବାନଙ୍କୁ ଜପିଲେ ମରି ଯାଉଛନ୍ତି ଲୋକ। ଭାଗବତରେ ପୁଣି ଲେଖିଲା, ଯେ ମତେ କରୁଥାଇ ଆସ, ସେ ମୋର ଭକତ ବିଶ୍ୱାସ। ଯେ ମତେ କରୁଥାଇ ଆସ, ସେ ମୋର ଭକତ ବିଶ୍ୱାସ। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ।
ଯିଏ ମତେ ବିଶ୍ୱାସ କରିବ, ଯେ ମତେ କରୁଥାଇ ଆଶା, ସେ ମୋର ଭକତ ବିଶ୍ୱାସ।
ହଁ ହଁ
ମତେ ଯିଏ ବିଶ୍ୱାସ କରିବ, ଯିଏ ଯେ ଭଳିଆ ବିଶ୍ୱାସ କରିବ, ମୁଁ ସେଇଭଳି ତାକୁ ବର ଦେଇଥାଏ। ଏଇ ସ୍ତମ୍ଭରେ ଦେଲ ମନ, ଏଇ ସ୍ତମ୍ଭରେ ନାରାୟଣ। ଏଇଟା ଦେଖିଲେ ଗ୍ରିଲ, ଏଇଟା ଯଦି ଭଗବାନ ବୋଲି ମାନିବା, ନିହାତି ଭଗବାନ।
ଭଗବାନ ତାକୁ ଶୁଣୁନି।
ଏସା ହିଁ। ତାପରେ କଣ କଲେ? କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା। ତାପରେ ନିଜ ଶରୀର ଭିତରେ ନାରାୟଣ ଅଛନ୍ତି ଲୋ ସହି। ତୋ ପାଖରେ ନାରାୟଣ, ମୋ ପାଖରେ ନାରାୟଣ, ଆପଣଙ୍କ ପାଖରେ ନାରାୟଣ। ଏ ସହି କିଏ ଲେଖିଲେ ଜାଣିଛ? ଅନ୍ତର୍ଯାମୀ ଦାସ ଲେଖିଲେ, ବାୟା ଆଶୀର୍ବାଦ ଗୀତାରେ ଲେଖିଲେ, ଆତ୍ମା ଠାରୁ ବଳି ଦେବତା ମନ୍ଦିରେ ନାହିଁ। ଅଜ୍ଞାନୀ ଦେବତା ନ ବୁଝି ମନ ନଉଆ ବାଇ। ଏ ସହି ଯିଏକି ଜଣେ ମର୍କଟ ଭଗବାନ ନାମକୁ ଜପି ଜପି ସାତ ସମୁଦ୍ରକୁ ପାର ହୋଇ ଲଙ୍କା କଟକରେ ପହଞ୍ଚିଥିଲା। ସେ ତ ପୁଣି ଭକ୍ତ, ସେ ତ ଜଣେ ପ୍ରଭୁଙ୍କର ଭକ୍ତ ହୋଇ ପାର ହୋଇଯାଇଥିଲା।
ଯାହା ତମ କହିବାର ଅର୍ଥ ହେଲା ଯେ ମତେ ଯିଏ ଆଶା କରେ ସେ ମୋର ଭଗତ ବିଶ୍ୱାସ। ଯୋଉଠି ଆମେ ମନ ଦବା ସେଇଠି ନାରାୟଣ।
ନାରାୟଣ।
ଆହୁରି ମଧ୍ୟ ଭାଗବତ ଲେଖିଛି, ହରି ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ତେଣୁ ଯିଏ ଭଗବାନଙ୍କ ନାଁରେ ଶ୍ରଦ୍ଧା ଦବ ତାକୁ ଭବବାଧା ଲାଗିବନି। ତେଣୁ ତାଙ୍କ କହିବାର ଅର୍ଥ ହେଲା, ନାଉରୀ ଭାଇ, ତୁ ସିନା ଭାବୁଛୁ ନେଗେଟିଭ ଭାବୁଛୁ ନାସ୍ତିକ ଭଳିଆ, କିନ୍ତୁ ଭଗବାନଙ୍କ ପ୍ରତି ମନ ଧ୍ୟାନ କଲେ ଭଗବାନ ନିଶ୍ଚୟ ରକ୍ଷା କରିବେ। ତେଣୁ ଭଗବାନଙ୍କୁ ଡାକ, ବିପଦରୁ ମୁକ୍ତି ପାଇଯିବୁ।
ଡାକିବି।
କଣ କରିବ କର, ମୁଁ କାହିଁ କହିବି?
ମୁଇଁ ସେ ଯୋଉ ପଦଟା କହିଥିଲେ ବେଳେ କାଟି ଦେଇଦେଲି। ସେ ପ୍ରମାଣ ଦବା କଥା ସାରେ ଯେ ଭଗବାନଙ୍କୁ ଡାକି କିଏ ପାର ହେଇଯାଇଥିଲା, କିଏ କୋଉଥିରୁ ମୁକ୍ତି ପାଇଥିଲା। ହଉ, ଛାଡି ଦିଅ, ଆରମ୍ଭ କରିବା ଆଉ।
ପୂର୍ବରୁ କହିଲି ହନୁମାନ ଜଣେ ଭକ୍ତ, ସିଏ ଜଣେ ପାର ହେଇଥିଲା। ତାପରେ ଦ୍ରୌପଦୀ କୋଟି ବସ୍ତ୍ର ମାଗିଥିଲା, ପ୍ରଭୁ ତାକୁ ରକ୍ଷା କରିଥିଲେ। ଘର ବନରେ ବି ମୃଗୁଣିକି ରକ୍ଷା କରିଥିଲେ।
ହଁ, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ କିଛି ଭକ୍ତ ବି ଉଦ୍ଧାର ପାଇଛନ୍ତି।
ସାର୍, ୟା ଡାକ ଶୁଣୁନାହାନ୍ତି, ଅଜାମିଳା ପାପଠୁ ବଡ ପାପିଟା ବୋଧେ।
ହଉ ହଉ, ଏ ପୁଅ, ମୁଇଁ ଗୋଟେ ଅଜାମ୍ବିଳ ପାପୀଠୁ ବଡ ପାପୀ। ମୁଇଁ ପାପ କେବେ କରେନି। ମୁଇଁ ଯୋଉ ପାପ କରେ ତମେ ଜାଣିନ ଆଉ। ହଁ କିଲ ଗଜ ଧରିଲା ପଦ୍ମ ମୂଳ, ଡାକ ଶୁଣ ହେ ଆଦି ମୂଳ। ଗଜ ଧରିଲା ପଦ୍ମ ମୂଳ, ଡାକ ଶୁଣ ହେ ଆଦି ମୂଳ। ଆରେ ବାବୁ, ଗଜକୁ କୁମ୍ଭୀର ଧରିଥିଲା କାମୁଡ଼ିକିରି, ଗଜ ଧରିଲା ପଦ୍ମମୂଳଟି, କହିଲା, ହେ ନାରାୟଣ, ମତେ ରକ୍ଷା କର। ମୁଇଁ ତ ପାଣିରେ ପଡ଼ିନି, ମୁଇଁ ମୋର ଢିପିରେ ଆଜ୍ଞା ଠିଆ ହେଇଛି। ମୋ କୁମ୍ଭୀରଟି କଣ କରିଛି, ଡଙ୍ଗାଟି ଗିଳି ଦେଇଛି, କାତି ମୋର ସର୍ପ ହେଇଯାଇଛି।
ନାଇଁ।
ଆଜ୍ଞା।
ହାତୀଟା ପାଣି ଭିତରେ ଥିଲା ବୋଲି ସେ ପଦ୍ମ ତୋଳି ଧଇଲା ପଦ୍ମମୂଳ, ଡାକିଲା ରଖ ଆଦି ମୂଳ, ରଖ ହେ ଦେବକୀ ନନ୍ଦନ, ରଖ ହେ ଶ୍ରୀମଧୁସୂଦନ, ସେ ଡାକିଲା। ତେଣୁ ସେ ଯଦି ପାଣି ଭିତରେ ଥାଇକିରି ଡାକିଲା, ତମେ ଯୋଉଠି ଅଛ ସେଇ ପରିସ୍ଥିତିରେ ଡାକିବ।
ମୁଇଁ ସ୍ଥଳ ଡାକିବି।
ତମେ ଡୁଙ୍ଗରେ ଥାଅ କି ପାହାଡରେ ଥାଅ, ଯୋଉଠି ତ ଭଗବାନଙ୍କୁ ବିଶ୍ୱାସ କର।
କହୁଛି ସାର୍, କୋଟେସନ ଟିକେ ଦେବି ନା?
ଦିଅ, ଦିଅ।
ଟିକେ ଟିକେ ଦେବି। ହେ ପୁଅ, ସେ ଯୋଉଠି ବି ଥାଉ ସାର୍, ଟିକେ କୋଟେସନ।
ହଁ, ଦିଅ ଦିଅ। ହଁ, କିଛି
କହିଲେ ମତେ ଯେ କରୁଥାଏ ଆଶା, ସେ ହଉଛି ଭକତ ବିଶ୍ୱାସ। ଏହା ସମ୍ପୂର୍ଣ୍ଣ ମିଥ୍ୟା। କେତେ କେତେ ଭକ୍ତ ଅଛନ୍ତି ଭଗବାନଙ୍କୁ ଡାକି ଆଜ୍ଞା ପାର ହେଇନାହାନ୍ତି, ଭଗବାନ ଦେଖା ଦେଇନାହାନ୍ତି।
ହଁ, ପ୍ରମାଣ ଦିଅ।
ଯେବେ ଭଜିବୁ ହରି ହରି, ଅଳପ ଦିନେ ଯିବୁ ମରି। ମତେ ଯେ କରୁଥାଇ ଆଶ, ମୁଁ ତାର କରେ ସର୍ବନାଶ। ଆଜ୍ଞା, ଯେତେବେଳେ ହିରଣ୍ୟକଶ୍ୟପକୁ ମାଇଲେ କିଏ ନା ନୃସିଂହ ଅବତାରରେ ପ୍ରଭୁ, ସେତେବେଳେ ସେ ବି ଡାକିଥିଲା, ପ୍ରଭୁ ମତେ ରଖ। ରଖିଥିଲେ କି? ରଖିନଥିଲେ। ମତେ ହିଁ ରଖିବେ ବୋଲି କିଏ ଜାଣିବ? ଆଉ ଗୋଟେ ଆଜ୍ଞା କଥା, ପ୍ରଭୁ କାହାକୁ କହୁଛନ୍ତି ମୁଇଁ ଜାଣିନି। ହଁ, ଭଗବାନ କିଏ ସଖିଏ ଲୋ, ମୁହିଁ ତ ଜାଣି ନାହିଁ, ମତେ ଦେବ ଦେଖାଇ। ଦେଖାଇ ଦେଲେ ସଖୀ ଆଜ୍ଞା, ଭଗବାନ ଯୋଉ କହୁଛନ୍ତି, ସେ ଜଣକ କେମିତି କଳା କି ଗୋରା ମୁଁ ଜାଣିନି ଆଜ୍ଞା।
ବାସ୍ ବାସ୍, ଏଇ ଯୋଉ ପଦଟା ଗାଇଲ, ଏଇଟା ଭଲ ପଦ।
ଆଜ୍ଞା। ଆଜ୍ଞା।
ମୁଁ ତ ଧୀବର ଲୋକ, ମୂର୍ଖ ଲୋକ, ଭଗବାନଙ୍କୁ ମୁଁ ଦେଖିନି।
ଦେଖିନି ଆଜ୍ଞା।
ଯାହା ନ ଦେଖିବ ବେନି ନୟନେ ପରତେ
ଗୁରୁ ବଚନେ। ମତେ ଦେଖେଇ ଦଉ ତ ଖାଲି।
ଗୋପୀମାନେ, ତମେ ଭଗବାନଟା କେମିତି, ଭଗବାନଟା ନାଲିଆ କି କାଳିଆ କି ଧଳା କି କଳା, ତାକୁ ଦେଖେଇ ଦିଅ।
ଦେଖେଇ ଦିଅ।
ଦେଖେଇଦେଲେ ସେ ଡାକିବ।
ବସେଇଲୁ ଟିକେ। ତାଙ୍କର ପୁଅ କହୁଛନ୍ତି, ଆଉ ଭଗବାନଙ୍କର ସ୍ୱରୂପ ଦେଖିଲେ ମୁଁ ପାର କରିଦେବି।
ହ୍ୟାଲୋ।
ଏ ବଉଳେ ଭଗବାନ କଳା କି ଗୋରା କିଏ ଦେଖିନି?
ନାହିଁ ଲୋ।
ଆମର ଲେଖିଲେ ଭୀମ ଭୋଇ, ରୂପ ରେଖା ନାହିଁ ଏ ଶୂନ୍ୟ ଦେଇ ଅଛ ବିଜେ ହୋଇ। ତାଙ୍କର ରୂପ ଅଛି ନା ରେଖ ଅଛି ଆମେ ତ ଜାଣିନେ। ଆଉ ଲେଖା ହେଇଛି, ପୁଣି କଣ ଲେଖିଛି? ଆତ୍ମା ଠାରୁ ବଳି ଦେବତା ଆଉ ମନ୍ଦିରେ ନାହିଁ, ଅଜ୍ଞାନ ଦେବତା ନ ପୂଜି ମନ ନ ହୁଅ ଭାଇ। ଏ ଆତ୍ମା ଠାରୁ ବଳି ଯୋଉ ନାରାୟଣ ଆଉ କିଏ ଅଛି କି? କେହି ନାହାନ୍ତି।
ନାହିଁ ଲୋ।
ତାପରେ ଅନ୍ତର୍ଯାମୀ ଦାସ କଣ ଲେଖିଲେ? ବଜେଇଲେ ଟିକେ। ଖାଇବା ଦେବତା ମାଗୁଛୁ ତାକୁ ନ ଦେବୁ ତୁଇ। ଦେବତା ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ। ଆଜ୍ଞା, ଖାଇବା ଦେବତା ମାଗୁଛି ତାକୁ ନ ଦଇ ତୁହି, ଅଜ୍ଞାନ ଦେବତା ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ। ଯିଏ ତ ଖାଉଛି ତାକୁ ଦଉନୁ। ଏଇ ଆତ୍ମା ନାରାୟଣ ମାଗୁଛି ତ ଖାଇବା ପାଇଁ, ପର ଆତ୍ମା ମାଗୁଛି ଯେ ମତେ ଦେ ଖାଇବା ପାଇଁ। ଯାହାର ପଥର ଦେବତା କଣ ଯୋଉ ନଉଛି ଭୋଗରାଗ, ସେ କଣ ଖାଉଛି? ସେ କାହୁନି। ପୁଣି ପୁଅ ଶୁଣୁ ପ୍ରମାଣ। କିଏ ଲେଖିଲେ ନା ସାଲବେଗ ଆମର ଲେଖିଲେ, କଳା ଧଳା ବାଣୀ ମଧ୍ୟ ଚକା ଡଳାରେ, ମଧ୍ୟ ଚକା ଡଳା ତନ ଦେ ସୁଭଦ୍ରା ଦେଇ। କଳା ଧଳା ଗଟି ଶ୍ରୀକୃଷ୍ଣ ଅଟନ୍ତି ରେ, ଶ୍ରୀକୃଷ୍ଣ ଅଟନ୍ତି, ସଠିକେ ଦେଲି ବୁଝାଇ ରେ ଘାଟ ତୋରାଇ ନାବଧିରେ ଭାଇ।
ହଁ, ଶୁଣ, ମନ ପାଇଲା ଭଳିଆ ପଦେ କହିଲେ ରାଧା ଦେବୀ। ଭଗବାନଙ୍କୁ ଯଦି ଦେଖିପାରୁନ, ଭଗବାନ ତ ସର୍ବଖଲିଦ ବ୍ରହ୍ମ, ଏମିତି ତ ଆମେ ବୁଝେଇ ପାରିବାନି, ଦେଖିପାରିବାନି। ସର୍ଟରେ ଦେଖିଲେ କଳା ଧଳା ସେ ଚକା ଡୋଳାକୁ ଦେଖେ, ହଳଦୀ ମୁହିଁକି ଦେଖେ, ସିଏ ହଉଛନ୍ତି ବ୍ରହ୍ମ, ସିଏ ହଉଛନ୍ତି ଭଗବାନ, ତାକୁ ବିଶ୍ୱାସ କରି ଡାକେ।
ଡାକିବି?
ଏବଂ ତାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ମାନ, ସିଏ ଭଗବାନ ବୋଲି ମାନ ଆଗ।
ମାନିବି?
ହଁ, ମାନିବ ନା ନ ମାନିବ ତମ ଇଚ୍ଛା, ମୁଁ କହିବି।
ହେ ପୁଅ, ଏଟା ଦ୍ୱାପର ଯୁଗ ଚାଲିଛି, ଏଠୁ କଳା ଧଳା ଡୋଳା କୁଆଡୁ ଆଇଲା କିରେ? ହଁ, କହିଲେ ଭଗବାନଙ୍କୁ କେହି ଦେଖିନାହାନ୍ତି? ଦେଖିଥିଲେ ନା ଆଉ? ହଁ, ଏଇ କଳି ଯୁଗରେ ବି ଦେଖିଥିଲେ। କିଲ ଶୁଣ ଗୋପ ଗାଇ ମନ କରଣ ଦେଇ, ଶ୍ରୀ ଚଣ୍ଡାଲୁଣି ଶୁଣଲ, ଶ୍ରୀ ଚଣ୍ଡାଲୁଣି ଶୁଣ, ତା ଭକ୍ତି ବଳରେ କଳି ଯୁଗରେ କରିଲା ଲକ୍ଷ୍ମୀ ଦର୍ଶନ ସେହିପରି। ଦର୍ଶନ ଦିଅ କରି ଗୋପ ନାରୀ। ମାଲ ଫାଲ ପକେଇ ଦଉ, ପକେଇ ଦଉ ଟିକେ।
ଆରେ ବାଇଟା ଧରିକି ପିଟି ଦଉ, ବାଇଟା କାମ ହେଲା ଆଉ କଣ?
ହେ ଦ୍ୱାପର ଯୁଗରେ ଶୁଣ ଆଜ୍ଞା ସୁଦାମ ଦର୍ଶନ କଲା। କିଲ ସେହିପରି ଭାବେ ଗୋପ ଗୋପୀ ମାନେ ବୁଝାଏ ହାର ମାମଲା କେଉଁ ପରି ମତେ।
କଳା ଧଳା କହିଲେ ତ କଳା, ନାଲି, ନୀଳ। ମୁଇଁ ତ କହିଲି ମୁଁ ସର୍ବ ଘଟରେ ନାରାୟଣ ଅସ୍ତି, ମୋଠି ବି ନାରାୟଣ ଅସ୍ତି। ହେଲେ ଆଜ୍ଞା ମୁଇଁ ଦେଖୁନି, ଖୋଜିଲି କାଇଁ ପାଇଲିନି। ଏଇ ଯୋଉ ପବନ ବହୁଛି ଆଜ୍ଞା, ପବନକୁ କିଏ ଦେଖିପାରେ? ଦେଖିନାହାନ୍ତି, କିନ୍ତୁ ପବନକୁ ବି ଦେଖିଛନ୍ତି। ସେହିପରି ଆଜ୍ଞା ଶ୍ରୀୟା ଲକ୍ଷ୍ମୀକି ଦର୍ଶନ ପାଇଥିଲା, ସୁଦାମା କୃଷ୍ଣଙ୍କ ଦର୍ଶନ ପାଇଥିଲେ, ହନୁମାନ ରାମଙ୍କ ଦର୍ଶନ ପାଇଥିଲେ। ସେଇଭଳି କୃଷ୍ଣଙ୍କର ରୂପଟା କେମିତି, ମତେ ଖାଲି ଟିକେ ଦର୍ଶନ କରିଦଉତୁ।
ଏ ସହି।
ହଁ ଭାଇ।
ନା, ସିଆ ଚଣ୍ଡାଳୁଣୀ ପୂଜା କରୁଥିଲା, ଲକ୍ଷ୍ମୀକି ଦର୍ଶନ କରିଥିଲା। କେବଳ ଦର୍ଶନ କରିନାହାନ୍ତି ତ ନାରାୟଣଙ୍କୁ ଦର୍ଶନ କରିନାହାନ୍ତି, କେବଳ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ସୁଦାମା। କେବଳ ବାଳ ଗୋପାଳ ଗୌଡ଼ ପିଲା ବୋଲି ସେ ଭାବିଛନ୍ତି। ଆଜ୍ଞା, କେବେ ଭାବିଛନ୍ତି ସେ ନାରାୟଣ ବୋଲି?
ସେଇଥିପାଇଁ ତମେ ଗାଉଥିଲ ତୀର କହିବନି ବୃକ୍ଷ ନିବାସ, ନାଇଁ?
ଆଜ୍ଞା, ଆପଣ ସବୁ
ହଁ, ବଢିଆ କଥାଟା ସେଟା, ବାଲ ଗୋପାଳ।
ଏ ନିଜ ଶରୀରକୁ ଅନା। ଯଦି ଏଇଟା ତ ନ ବୁଝିପାରିବୁ ତ ତାହେଲେ କାଠଟା, ତୋ ଶରୀରରେ ନାରାୟଣ ନାହାନ୍ତି, ତୁ ଗୋଟେ କଣ ନା ପଥର ସଦୃଶ୍ୟ। ତାପରେ ଟିକେ କହିବ।
ହଁ, କୁହ।
କହିଲେ କଣ ନା ମୁଁ ଦେଖିପାରୁନି ନାରାୟଣ କିଏ। ଆଉ କଳା ଧଳା ମଗ୍ନି ମଧ୍ୟ ଚକା ଡୋଳା। ମଉସା, ଏଇ ଯୋଉ କଳା ଡୋଳାଟା ଦେଖ, ଆପଣ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି ନା ନାଇଁ? ଏଇ କଳା ଡୋଳା ହେଲା ଶ୍ରୀକୃଷ୍ଣ, ଧଳା ଡୋଳା ହେଲା ବଳରାମ। ତୋ ଆଖି ମୋ ଆଖି ଯୋଉ ଚିତ୍ରପଟଟା ଦେଖା, ସେ ହଉଛି ସୁଭଦ୍ରା। ତୋର ଆଖି ନାହିଁ, ତୁ ଅନ୍ଧଟା ବଦଳି ଟିକେ। ନିଜ ଦେଉଳ କୁହ ନା, ଆସୁଛି ଯାଉଛି କାଳିଆ ସୁନା, ଯାଇ ଫୁଲରେ ଯାଇ ଫୁଲରେ। ସେଇ ଅଟନ୍ତି କାଳିଆ ସୁନା, ଯାଇ ଫୁଲରେ। ଏ ବୋଉ, ଏତେ କଥା ବୁଝିବା ଦରକାର ନାହିଁ। ଏଇ ଗୋଟିକ ପଦ ଯଦି ଜାଣିଲୁ ତୁ ଠିକ ପାର କରିଦେବୁ। ତାପରେ କଣ ଆମେ ଏକୁଳେ ରହିକି ଡାକୁଛୁ, ତୁ ନାବଟା ନେଇକି ଆ। ତୁ
ଭଲ ଭଲ କଥା। ମାନେ ଶାସ୍ତ୍ର ଲେଖା ଅଛି, ଏ ଦେଉଳ ସିନା ସେ ଦେଉଳ ଗଣେ, ନାଇଁ କି? ମନକୁ ବାନ୍ଧିବା ପାଇଁ ଆମେ ପ୍ରକୃତରେ ଦେଉଳ, ମଣିଷର ଶରୀରଟା ହଉଛି ଦେଉଳ। ଆମେ ଯୋଉ ଦେଉଳଟା ଗଢୁଛେ, ଏ ଦେଉଳଟା ସେ ଦେଉଳ ଗଢୁଛେ, ହଁ କି ନାଇଁ? ତେଣୁ ତମେ ହିଁ ଭଗବାନ, ତମ ଶରୀର ହେଲା ମନ୍ଦିର। ତମ ଆଖି ଭିତରେ ଦେଖ, ତମ ନିଜ ଅନ୍ତରଙ୍ଗରେ ଅନୁଭବ କର, ଯେମିତି ପବନଟାକୁ ଅନୁଭବ କରୁଛ, ଭଗବାନଙ୍କୁ ଅନୁଭବ କର, ବିଶ୍ୱାସ କର, ତାକୁ ପାର କର।
ଯେ ସାରେ, ଅନୁଭବ ତମେ ସବୁ କରୁଛି।
କରୁଛ।
ସେ କହିଲେ ଯେ ତୁଇ ଯଦି ଏ ପଦ ବୁଝି ନ ପାରିବୁ, ତୁଇ ତାହେଲେ କାଠ ପଥର। ପଥରଟା ବି ଭଗବାନ ଥିଲେ ଦର୍ଶନ କରିଥିଲା, କାଠରେ ବି ଭଗବାନ ଥିଲେ ଦର୍ଶନ କରିଥିଲା। ୟା ପୂର୍ବରୁ ବୋଲେ ପଦ ଦେଇଥିଲି।
ନାଇଁ।
କାଷ୍ଠ ପାଷାଣ ତରୁ ଲତା ଏ ସର୍ବେ ଅଜ୍ଞାନୀ ଦେବତା। କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟରେ ନାରାୟଣ। ଆରେ ବାବୁ, ସେ କହିଲେ ଯଦି ଏପଦ ବୁଝି ନ ପାରିବୁ ତୁଇ ପଥର। ଆଜ୍ଞା, ସତରେ ମୁଇଁ ପଥର ହୁଏ? ହଁ।
କୋଉ ଲାଇଟଟା? ଏଇଟା ଫକ୍ସ ପଡୁଛି ଇଆଡେ ବୋଧେ, ନାଇଁ? ଆଚ୍ଛା।
ଏ ପୁଅ, ବନ୍ଦ କରିଦିଅ ଲାଇଟଟାକୁ।
ଆଚ୍ଛା, ସେଇ ଗୋଟେ ହାଲୋଜେନ ମୁହଁକୁ ପଡୁଛି ଲୋକମାନଙ୍କର, ସେଇଟା ବନ୍ଦ କରିଦିଅ, ଅନ୍ୟ ଗୁଡ଼ା ଚଲେଇବା ଦେଖିବା।
ଏଟା ବନ୍ଦ କରିଦିଅ, ଖାଲି ବ୍ଲୁଟା ଦିଅ ନହେଲେ।
ନାଇଁ, ମଝିଟା ବନ୍ଦ କରିଦିଅ। ଯୋଉଟା ଜଳୁଥିଲା ଜଳୁଥିଲା, ଏଇ ମଝିଟା ବେଶୀ ଫୋକସିଂ କରୁଛି। ଯୋଉଟା ଜଳୁଛି ସେଇଟା ବେଶୀ ଫୋକସିଂ କରୁଛି।
ହଉ ସାରେ।
ହଉ, ଶୁଣ।
ଅଛି ସାରେ, ପଦ ଅଛି।
ନାଇଁ, ଆମେ ଆଉ ଯିବାନି, ସମୟ ହେଇଗଲାଣି, ମୁଣ୍ଡି ମାରିଦିଏ ମୁଁ। ଆମେ ଜାଣିଛେ ଯେ ଯୋଉଠି ମନ ଦବ ସେଇଠି ଭଗବାନ। ଭାବ ତସ୍ମାତ୍ ଭାବ ଏବ ହିଁ କାରଣ।
ସର୍ବଘଟରେ ସାରେ ନାରାୟଣ ନାଥ ନଥାନ୍ତି।
ଯୋଉଠି ଭାବ ଲଗେଇବା ସେଇଠି ହିଁ ଭଗବାନ ରହିବେ, ଭାବ ନ ଲଗେଇଲେ ନାହିଁ। ହଉ, ଠିକ ଅଛି, ଉକ୍ତି ପ୍ରତିଯୋଗିତା ଛିଣ୍ଡେନି, ଖାଲି ଆମେ ଗୋଟେ ମଜା ନବା କଥା। ଆଚ୍ଛା, ଠିକ ଅଛି, ଆମର ବି ସମୟ ହେଇଗଲାଣି, 4:15 ହେଇଗଲାଣି। ଆମେ ଟିକେ, ହଁ, କଳି ଲଗେଇଲେ ତ ଭଲ, ଗାଣ୍ଡୁ ଖାଲି କଳି କଳି ହଉଛି। ଆଚ୍ଛା, ଠିକ ଅଛି, ତମେ ଟିକେ କଳି ଲାଗ, କିନ୍ତୁ ଜାଣିଛ ତ କେମିତି ଅର୍ଡର ହେଲାଣି?
ଆଜ୍ଞା।
6 ତାରିଖରୁ ଚିଠି ହେଲାଣି, ଅଶୁଦ୍ଧ ହବ ନାହିଁ।
ଶୁଦ୍ଧ।
ଶୁଦ୍ଧ ଭାଷା।
ଆଜ୍ଞା।
ହଁ, ମୁଁ ତ ଭାବୁଛି ସମୟ ଆସିବ ବୋଧେ କଳି ଉଠିଯିବ, ସେଟା ଦଣ୍ଡ ନାଚରୁ କଳି ଉଠିଯିବ।
ଉଠିଗଲେ ସାର୍ ଭଲ, ଯାହା ହେଲେ ଶାସ୍ତ୍ର ମତ ହେଲେ ଭଲ ହୁଅନ୍ତା।
ସାର୍, ସେଇଟା
ଦେଖିବା, ଏଇଥର ମିଟିଂ ହେଲେ ଉଠେଇବା ନହେଲେ।
ହଉ ସାର୍, ଉଠେଇ
ପ୍ରସ୍ତାବ ଦବା। ହଉ।
ଢଗ ଢଗ ସାର୍, ଢଗ।
ହଁ, ଢଗ ଫଗ ହବ, ହଁ।
ଏ ସହି।
ହଁ ଭାଇ।
ହଉଛି ଗୋପପୁରର ସତୀ ନାରୀ, ତତେ ଅସଭ୍ୟତା ଶୋଭା ପାଏ ନେଲ ସହି।
ତମେ ଲାଗିଯାଅ, ମୁଁ ଦେଖିବି ପଛରେ କଣ ହଉଛି।
ପାର ନ କରି ତୁ କର ଫୁଟାଣି, ସାଜଟାଇ ଆମ ଖଟା ହେଲାଣି। ଭଲର ରାଜି ଅଛି ରେ, ଭଲର ରାଜି ଅଛି। ପକାରି ନହେଲେ ରହିବୁ ମାଛି। ଭଲିଆ, ଏ ଭଲିଆ, କଥା ଶୁଣି ମୋର ହେଲେ ହାଲିଆ, ହାଲିଆ। ଏ ଗୋଲମରିଚ, ଏ ଗୋଲମରିଚ, କହିଦେଲି ବୋଲି ରାଗ କରୁଛ, ରାଗ କରୁଛ। ଏ ହଳଦୀ ଗୁଣ୍ଡା, ଏ ହଳଦୀ ଗୁଣ୍ଡା, ଏ ମତେ ଦେଖିକି ମୁହଁ ମୁଣ୍ଡା, ମୁଣ୍ଡା। ଛତରା ବସା ଭଉଣୀ କଲା ଦ୍ୱିତୀୟ ଓଷା। ମଟର ଗାଡ଼ି, ଏ ମଟର ଗାଡ଼ି, ତମର ଏଲେ ଦେଖେଇ ଖୁଡ଼ି, ଦେଖେଇ ଖୁଡ଼ି। ପାର ନ କରିଲେ, ଅନା, ପାର ନ କଲେ ଶକୁନି କ୍ଷେତ ମୁଣ୍ଡ। ହିଆଡ଼େ କେନ ତ ମତେ ପାର ନ କଲେ ମୁଣ୍ଡରେ ମାରିବି ଗୋଇଠା ରେ ବୁଢ଼ା। ସଖୀ ଧର ତେନ୍ତୁଳି ଛାଟ, ତାର ଦେଖିବ ମାରଲ ଚପୁଡ଼ା ହୋଇଯାଉ ବେଡ଼ା। ମାରଲ ଚପୁଡ଼ା ହୋଇଯାଉ ବେଡ଼ା। ଏ ସଖୀ, ଟିକେ ବରା ହାଲ ଲାଗି ଚାଲ ନାହିଁ।
ମରିଯିବ ତା ଛୁଆ।
ହାତର କଥା କହିଲେ ପୁରା ହାଲିଆ ହେଲାଣି।
ହ୍ୟାଲୋ।
ଆନାଟେ କରୁଥିବ ଘାଟେ କେଉଟାଲ, ସଖୀ ଧର ତେନ୍ତୁଳି ଛାଟ। ଘାଟେ କରୁଥିବ ନାଟେ କେଉଟାଲ, ସଖୀ ଧର ତେନ୍ତୁଳି ଛାଟ।
ଆରେ ପୁଅ, ମତେ କହିଲେ କର ବୋଲି ନ କହିବାରୁ ୟାକର କେଡ଼େ ଗରବ। ଆଁ? କିଲୋ ଲମ୍ବା ଲମ୍ବା ନିଶ, ମାଗୁର ମାଛ, ମାଗୁର ମାଛ, ମାଗୁର ମାଛ। କିଲୋ ଗଉଡ଼ୁଣୀ ସାଇ ଦେଖାଅ ପଛ, ଦେଖାଅ ପଛ, ଦେଖାଅ ପଛ। କିଲୋ ଘର ଉପରେ ଲୋ ଘର ଚଟି। ଗଉଡ଼ୁଣୀ ସାଇ ପଛପଟି। ଦେହରୁ ମୋଟ ପୁରୁନି କେନ ଦଦ। ଗଉଡ଼ ବାଉଡ଼ ଚାଳିଏଲ ତୁମେ ଅବସା ଖାଇ ଆଲୋ ଗୋପର ବହି।
ପୁଣି କେନ୍ତା ଆସବ ଆସ ଜାଣିଛୁ?
କି ଦିନ?
ଆରେ ଏକ ଦିନ ବନ ରଙ୍ଗେଇଛି, 2 ଦିନ ବନ ଚହଟା ଚିକଣ, 3 ଦିନ ବନ କାନ୍ଦେଇଛି। ଆର ଲାଗି ଭର ମଲା, ଦେଖି ଦିଅର ମଲା। ଆଉ ଦିନେ କଥା ବାନ୍ଧିବି ନାହିଁ, ଦିଅର ସାଙ୍ଗରେ ଖେଳିବି ନାହିଁ। ଯେ ପାରୁଥିବ ଢାଲିଆ କଷା, ଯେ ପାରୁଥିବ ଢାଲିଆ କଷା। ସୁନା ମିଶିଥିବ ପାଇରେ, ସୁନା ପୃଷ୍ଠ ପାୟନା। ରୁଣୁ ଧୁନୁ କରି ବଜେଇ ଦେବି ମୋ ଘଇତା ଆସିବ ଯାଏ।
ସରସା କର ହଇ ନର କରୁଣା
ଆଜି ପାଳି ପଡିଛି, ଯାହା କରିପାରୁଛ କର, ପରେ ହବା ଆଉ। କିଲୋ ଆଲୋ ଗଉଡୁଣୀ କୂଳ କଳଙ୍କିନୀ, ଘାଟ ଦେଖାଉ ଚଡ଼ା ରାଣ୍ଡି ଝିଏ, ଘାଟ ଦେଖାଉ ଚଡ଼ା। କିଲୋ କେଉଁ ବାପ ତୁମ ପିଠିରେ ପଡ଼ିବ? ଏ ସାଲେ ହରି ଟିକେ ଆଉ କେମିତି କରିଦଉଛୁ। କିଲୋ କେଉଁ ବାପ ତୁମ ପିଠିରେ ପଡ଼ିବ? 6 ମାସ ନ ଯିବ ପୀଡ଼ା ଆଲୋ ଗୋପର ଝିଏ। ତମକୁ ନନ୍ଦ ପୁଅ ନୀତି ନିଏ ଆଲୋ ଗୋପର ଝିଏ।
ବାସ୍ ବାସ୍, ସେତିକି ଏକଡ଼ ହେବ।